ଗଞ୍ଜେଇ ଚୋରା ଚାଲାଣ ପିକଅପ୍ ସହ 350କିଲୋ ଗଞ୍ଜେଇ ଜବତ। ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଛା ଛକଠାରେ ନାକାବନ୍ଦୀ କରି ଯାଞ୍ଚ କରୁଥିବା ସମୟରେ ଏସ୍ଆଇ ସୁନୀଲ କଣ୍ଡକରି, ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଓ ଅନ୍ୟ ପୁଲିସ କର୍ମଚାରୀଙ୍କ ଦ୍ୱାରା ଚାଲୁ ରହିଥିବା ବେଳେ ଜାତୀୟ ରାଜପଥ 59ର ଗୋଛା ଛକଠାରେ ଦାରିଙ୍ଗବାଡ଼ି ସୋରଡ଼ା ବ୍ରହ୍ମପୁର ରାସ୍ତାରେ ଛକ ପୂର୍ବରୁ ପୁଲିସକୁ ଚକମା ଦେଇ ଖସିଯିବା ନେଇ ଦ୍ରୁତ ଗତିରେ ଯାଉଥିବା ବେଳେ ପିଛା କରି ଗୋଛା ଗ୍ରାମ ନିକଟରେ ନିଛାଟିଆ ଜଙ୍ଗଲ ଦେଖି ଡ୍ରାଇଭର ଓ ସହକାରୀ ଚମ୍ପଟ ମାରିଥିଲେ। ଗୋଛା ଗ୍ରାମବାସୀଙ୍କ ସହାୟତାରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧ୍ୟାର ସୁଯୋଗ ନେଇ ଜଙ୍ଗଲରେ ଲୁଚି ଫେରାର ହୋଇଯାଇଥିଲେ। କିନ୍ତୁ ଯାଞ୍ଚ ସମୟରେ ମାଛ ପ୍ୟାକ୍ ଟ୍ରେ ମଧ୍ୟରେ ନେଇ ଯାଉଥିବା ଯାଞ୍ଚ କରି ଜାଣିଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜେଇ ସହ ପିକଅପ୍ ସୋରଡ଼ା ଥାନାକୁ ଆଣି ଓଜନ କରି 350କିଲୋ ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ପାଖାପାଖି ହେବା ନେଇ ଅନୁମାନ କରାଯାଉଛି। ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅଧିକ ତଦନ୍ତ କରି ବୋଲେରୋ ପିକଅପ୍ ଗାଡ଼ି ମାଧ୍ୟମରେ ନେଇଯାଉଥିବା ଗାଡ଼ି ସହ ଗଞ୍ଜେଇକୁ ଜବତ କରିବା ସହିତ ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ଉପସ୍ଥିତିରେ ପରଖିଛନ୍ତି। ଏହା ସହିତ ଗଞ୍ଜେଇ ଗୁଡ଼ିକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅନ୍ୟତ୍ର ପରିବହନ ହେଉଥିବା ଅନୁମାନ କରାଯାଉଛି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।